ବାଙ୍ଗାଲୋରରେ ଏତେ ହେଉଛି, but Bhubaneswar as a smart city ଧୀରେ ଧୀରେ ଡେଭଲପ୍ ହେଲା ପରେ ବି କ'ଣ ପାଇଁ କି ଆମେମାନେ ଚୁଜ୍ କରୁନୁ ଭୁବନେଶ୍ୱରକୁ? ତ ସେଇଟା କହିବାକୁ ଚାହିଁବି କି ବାଙ୍ଗାଲୋରରେ ଏବେ IT companies ଭୁବନେଶ୍ୱରରେ ବହୁତ, ମାନେ ମିନିମମ୍ 100, 200 ଭିତରେ, but at the same time ବାଙ୍ଗାଲୋରରେ 60,000 IT companies. ତ ସେଠି ସେଇ ସବୁ ଜିନିଷ, ସେଇ ସବୁ ଫ୍ୟାସିଲିଟିସ୍ ଯଦି ଆମକୁ ଆମ ହୋମ୍ ଷ୍ଟେଟ୍ରେ ମିଳିବ, ତ ଆମେ କ'ଣ ପାଇଁ ଆମ ହୋମ୍ ଷ୍ଟେଟ୍ ଛାଡ଼ିକି ବାହାର?
ସେଇ ସବୁ ଜିନିଷ ଯଦି ଏଇଠି ହୁଏ,
କାହାକୁ ବି ତ ଭଲ ଲାଗେନି ନିଜ ଘର ଛାଡ଼ିକି ଭିତରେ। ଆଜ୍ ଏ ୟୁଥ୍ ଏମ୍ପ୍ଲୟମେଣ୍ଟ ବଢ଼େଇବା ଦରକାର ଗଭର୍ଣ୍ଣମେଣ୍ଟ ଟିକେ ଆମ ମାନଙ୍କ ପାଇଁକା, କାହିଁକିନା ଏମ୍ପ୍ଲୟମେଣ୍ଟ ବଢ଼ିଲେ, ଯେତେ ଏମ୍ପ୍ଲୟମେଣ୍ଟର ରେଟ୍ ବଢ଼ିବ, ଅନଏମ୍ପ୍ଲୟମେଣ୍ଟ ନେସନରେ କମିବ, ସେତେ ତା'ର ବହୁତ ବହୁତ ଫ୍ୟାକ୍ଟର ଅଛି ନେସନ୍ ଉପରେ, ଯେମିତିକି GDP ସବୁ ବଢ଼ିବ। ତ ଏଇଟା ଗୋଟେ ଫ୍ୟାକ୍ଟର ରହିଲା। ଆଉ ଗୋଟେ ଗର୍ଲ ହିସାବରେ ଫାର୍ଷ୍ଟ ତ ରହିଲା ଏମ୍ପ୍ଲୟମେଣ୍ଟ, ତାପରେ ୟୁଥ୍ର ସେଫ୍ଟି। ଯେମିତିକି ଆମେ ଏବେ ବହୁତ ଶୁଣୁଛୁ କି ସୁଇସାଇଡ଼୍ ଏକ୍ସେଟ୍ରା, ଝିଅମାନଙ୍କର ରେପ୍ ଏକ୍ସେଟ୍ରା ହେଉଛି, ସେଇଟା ବି ୟୁଥ୍ ମାନଙ୍କ ମେନଲି ଫୋକସ୍ ତାଙ୍କର ସେ କ୍ରାଇମ୍ସର ୟୁଥ୍ ଉପରେ ହିଁ ରହୁଛି। ତ ସେସବୁ ପାଇଁ ବି ଟିକେ ଭଲ ମେଜର୍ସ ନେବା ଦରକାର ଗଭର୍ଣ୍ଣମେଣ୍ଟ, ପୋଲିସ, ଏସବୁ ଟିକେ ମାନେ ଇମିଡ଼ିଏଟ୍ ଆକ୍ସନ୍ ଦରକାର।